ଭଗବାନ, ମୁଁ ଏ ବାବୁଙ୍କର ଏତେ ସେବା ଯତ୍ନ କରୁଛି, ଏତେ ପରିଶ୍ରମ କରୁଛି, ତଥାପି ମଧ୍ୟ ଏ ବାବୁଙ୍କର ଟିକିଏ ପରିବର୍ତ୍ତନ ହେଉନି। ମୁଁ କ'ଣ କରିବି? ଏକୁଟିଆ ଝିଅ, ଜମାରୁ ବୁଝିପାରୁନି। ନାଇଁ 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 ନାଇଁ, ଏପଟେ ମୋ ସାଙ୍ଗମାନେ ବି କୁଆଡ଼େ ଗଲେ କେଜାଣି, ଏଇଠିକି ଜମାରୁ ଆସୁନାହାନ୍ତି। ତାଙ୍କୁ ଏଠି ଡାକିବାକୁ ପଡ଼ିବ। ହଁ, ଡାକିବାକୁ ପଡ଼ିବ। ଏ ବଉଳ, ସଖୀ, ଆଲି ସଙ୍ଗାତି, ଆସ। ସଖୀ।
ଅପାଲୋ।
ତମମାନେ କୋଉଠି ଥିଲ ମ, ଏବେ ଆସୁଛ?
ଆଲୋ ଅପା।
କ'ଣ ହେଲା?
ଆମେ ପରା ଘର କାମରେ ବ୍ୟସ୍ତ ଥିଲୁ।
ସତରେ ବଉଳ? ଏଇ ହେଲେ ବାବୁଙ୍କୁ ଦେଖ ନା, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି।
ହଲୋ।
ତଥାପି ମଧ୍ୟ ଏ ବାବୁଙ୍କର ପୂର୍ବ କଥା ଜମାରୁ ମନେ ପଡୁନି।
ସତରେ ଅପା?
ଏଇ ସାଙ୍ଗ।
ହଁ।
ମୁଁ କ'ଣ କରିବି କିଛି ବୁଝିପାରୁନି।
ଆଲୋ ଅପା।
ହଁ।
ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି, ସେଥିପାଇଁ ନା ଏ ବାବୁଙ୍କୁ ଏ ଫୁଲ ବଗିଚା ଟିକେ ବୁଲାଇ ନେବା ଲୋ।
ଏଇ।
ହଁ।
ଯଦି ଆମେ ଏ ବାବୁଙ୍କୁ ଏ ଫୁଲ ବନ ସାରା ବୁଲେଇବା, କ'ଣ ହବ ଲୋ ସଖୀ?
ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ହୋଇଯିବ।
ସତ କହୁଛ?
ହଁ ପରା।
ଠିକ ଅଛି, ତାହେଲେ ଆମେ ବାବୁଙ୍କୁ ନା ଏ ଫୁଲ ବନ ସାରା ବୁଲେଇବା।
ତାହେଲେ ବୁଲାଇ ନେବା ଲୋ।
ଆସ ମୋ ସହିତ। ଏଇ ବଉଳମାନେ।
ଅପାଲୋ।
ଦେଖୁଛ ତ, ମୁଁ ଏ ବାବୁଙ୍କ ପାଇଁ କେତେ କଷ୍ଟ କରୁଛି।
ହଁ ତ।
ତଥାପି ବି ୟାଙ୍କର ପୂର୍ବ କଥା ଜମାରୁ ମନେ ପଡୁନି। ଏଇ।
ହଁ।
ହେଲେ ବାବୁଙ୍କୁ ଦେଖ, କେତେ ସୁନ୍ଦର ଚେହେରା।
ବହୁତ ସୁନ୍ଦର ମା।
ସତରେ ମ, ଯିଏ ବି ଦେଖିବ ନା ଏ ବାବୁଙ୍କୁ, ସତରେ ପ୍ରେମରେ ପୁରା ପାଗଳି ହେଇଯିବ।
ହଁ ପରା।
ଏଇ ସାଙ୍ଗ।
ହଁ।
ମୁଁ ମଧ୍ୟ ଏ ବାବୁଙ୍କର ସେବା ଯତ୍ନ କରୁ କରୁ କେତେବେଳେ ଯେ ଭଲ ପାଇ ବସିଲି, ମୁଁ ମଧ୍ୟ ଜାଣିପାରିଲିନି।
ଇ ମା।
ହଁ ରେ ସଖୀ, ଆଉ ଧୀରେ ଧୀରେ ନା ଏ ବାବୁଙ୍କ ପାଇଁ ମୋ ମନ ଭିତରେ ପ୍ରେମ ଜାଗରଣ ହଉଛି।
ସତରେ ଅପା?
ତମେ ଜାଣିବାକୁ ଚାହୁଁଛ?
ହଁ ପରା।
ଏ ବୋଲ।
ଅପାଲୋ।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ଜ୍ୟୋତ୍ସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ଏ ବୋଳମାନେ।
ହ୍ୟାଲୋ।
ଏ ବାବୁଙ୍କୁ ଦେଖିଲି ଲାଗୁଛି ଜଣେ ରାଜକୁମାର, ରାଜକୁମାର।
ହଁ ତ।
ସଖୀ, ଜହ୍ନ ରାଇଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର। ମୋର ସପନର ଏ ସୌଦାଗର, ମୁଁ ଗୋରି ଫୁଲ ଏ କଳା ଭମର। ବାହା ପାଳିଙ୍କି ଯେ ସଜା ହୋଇଅଛି, ଗୁରୁ ବିଜୟ ଗୋ।
ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ଜ୍ୟୋତ୍ସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ ଆରେ, ମୋ ମୁଣ୍ଡ ଗଣେଇ ଯାଉଛି। ଓ ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତାମାନେ ତମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ଏ ଅର୍ଥ ହେଉଛି ତମକୁ ତମ ପୂର୍ବ କଥା ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ ବାବୁ, ତମକୁ ଯଦି ପୂର୍ବ କଥା ମନେ ପଡ଼ିଯାଉଛି, ତମେ କଣ କହିପାରିବ ତମ ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି, ଆଉ ତମ ମା ବାପା କିଏ, ତମେ କଣ କହିପାରିବ ବାବୁ?
ମୋହର
ମୁଁ ଶୁଣୁଛି ମୁଁ।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ।
ବାବୁ।
ମନେ ଦେଖି ଶୁଣିଛ ତ?
ହଁ, ମୁଁ ଶୁଣୁଛି।
ମାଣିକ ଗଣରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଣରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର।
ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
କୁହ।
ବାବୁ।
ହଁ।
ସେଇଦିନର କଥା ମ, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ସେଇ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ।
ରୂପସୀ।
ଆଉ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭଲ ହେଇଯାଇଛ। ଏଇ ବାବୁ।
ରୂପସୀ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ କୁହନି। ଏଇ ବାବୁ, ଏଇଟା ହଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ।
ବାବୁ।
ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ଏଇ ମୁଁ ତମ ସହିତ ଏତେ ଦିନ ରହିଛି, ତଥାପି ମଧ୍ୟ କହିନି ମୁଁ ମୋ ପରିଚୟ ତମକୁ।
କୁହ।
ହେଲେ ଆଜି ମୁଁ ନିଶ୍ଚୟ କହିବି।
କୁହ ରୂପସୀ।
ବାବୁ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଗେଲେଇ ଝିଅ। ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲା?
ଅଞ୍ଜଳି।
ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ତମ ନାଁ ବି ନା ଭାରି ସୁନ୍ଦର ହେଇଛି। ହେଲେ ବାବୁ, ମୁଁ ସିନା ତମକୁ ମୋ ପରିଚୟ କହିସାରିଛି, ହେଲେ ଏଇ ମୋ ମନ ଭିତରେ ଅନେକ କଥା ଅଛି ଯାହାକି ଉଙ୍କି ମାରୁଛି, ହେଲେ କେବେ କହିପାରୁନି।
କଣ କହିଲା? ତୁମେ କିଛି କହିବ?
ହଁ, ମୁଁ କହିବାକୁ ଚାହୁଁଛି।
ଠିକ ଅଛି, କୁହ।
ହେଲେ ବାବୁ।
ହଁ।
କିଏ ଜାଣେ କାହିଁକି ମତେ ଭାରି ଡର ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଡର ମାଡୁଛି?
ହଁ, ଡର ମାଡୁଛି।
କୁହ ଅଞ୍ଜଳି।
ଏଇ ବାବୁ।
ହଁ।
ତମେ ମୋ କଥା ଶୁଣି ସାରିଲା ପରେ ଖରାପ ଭାବିବନି ତ?
ଆରେ, କିଛି କହିବିନି।
ସତରେ?
ହଁ।
ଠିକ ଅଛି, ତାହେଲେ ମୁଁ ତମକୁ ଏଇ ମୋ ମନ କଥା ନିଶ୍ଚୟ କହିବି।
କୁହ।
ବାବୁ।
ହଁ।
ମୁଁ ନା
ତୁମେ?
ମୁଁ ନା ତମକୁ
ମତେ?
ଏଇ ବାବୁ, ମୁଁ ନା ତମକୁ
ତୁମେ ମତେ?
ମନେ ମନେ।
ମନେ ମନେ?
ଏଇ ବାବୁ, ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ଏଇ ବାବୁ।
ହଁ।
ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ମନେ ମନେ।
ଆରେ, ମନେ ମନେ କଣ?
ମନେ ମନେ ଭଲ ପାଉଛି।
କଣ କହିଲା? ନା, ତୁମେ କଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ତମକୁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ଏଇ ବାବୁ, ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ସତରେ ବାବୁ, ତାହେଲେ ମୁଁ ନିଶ୍ଚୟ କହିବି। ଏଇ ବାବୁ।
ହଁ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଏଇ ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ସତ କହିବାକୁ ଗଲେ ଏଇ ଅଞ୍ଜଳି ତମକୁ ବହୁତ ଭଲ ପାଏ।
ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ଚାହୁଁଛି ତମକୁ ବାହା ହେବାକୁ।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି, ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ସ୍ୱୀକାର କରୁନ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନାଇଁ ବାବା ନାଇଁ, ମୁଁ ତମକୁ ଭଲ ପାଇଛି, ଆଉ ଏ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏଇ ବାବୁ।
ହଁ।
ତମେ ମୋ ସହିତ ଏତେ ଦିନ ରହିଛ, ହେଲେ ତମେ କଣ ପଢିପାରିନ ମୋ ଆଖିର ଭାଷା?
ଆଖିର ଭାଷା?
ହଁ।
ଆଲେ ଅଞ୍ଜଳି, ଆଖି କଣ କେବେ କଥା କୁହେ?
ଏ ବୁଦ୍ଧୁ, ଥରେ ନା ଏଇ ମୋ ଆଖିକୁ ଦେଖ, ତାପରେ ନିଜେ ବୁଝିପାରିବ। ହେଲେ ଆଜି ଏଇ ମୋ ଆଖି କହିବନି, ଆଜି କହିବ ଏଇ ମୋ ଓଠ। ଆଉ ଶୁଣିବ ନା ବାବୁ?
ନିଶ୍ଚୟ ଶୁଣିବି।
ଏଇ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଏ ଆସ ହୋ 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 ଲା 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 ଲା। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ଆଲେ ଅଞ୍ଜଳି, ଦେଖାଟା ଭଲ ହଉନି।
କଣ ହେଲା? କଣ ଭଲ ହଉନି? ଏଇ ବାବୁ।
ହଁ।
ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ ମତେ ମନା କରିଦଉଛ।
ଆରେ ମୁଁ ତ ତୁମକୁ ଭଲ ପାଏନି।
ଏଇ ସାଥୀ, ମନା କଲେ ଘରେ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ମନା କଲେ ହଇ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ଅଞ୍ଜଳି, ଦେଖ, ଆରେ ମୁଁ ତ ତୁମକୁ ଭଲ ପାଏନି, କାହିଁକି ମୋ ପଛରେ ପଡ଼ିଛ କହିଲା?
ଏ ବାବୁ, ହେଲେ କାହିଁକି ଭଲ ପାଇବନି? ହଁ, ମୁଁ ଝିଅ ପିଲା ହେଇକି ତମକୁ ମୋ ମନ କଥା କହୁଛି, ହେଲେ ତମେ କାହିଁକି ଏମିତି ଅବୁଝା ହଉଛ?
ଆଲେ ସତେ ତୁ ମତେ ଭଲ ପାଅ?
ହଁ, ସତରେ ଭଲ ପାଏ।
ସତରେ?
ଏ ବାବୁ, ସତ କହୁଛି, ଏଇଟା ଜମାରେ ବି ଗପ ନୁହଁ।
ହଁ, ଗପ ନୁହଁ? ଆଲେ ଅଞ୍ଜଳି
ବାବୁ,
ପ୍ରେମ ଗପ ଆଉ ତୁ କହନା,
ପ୍ରେମ ଗପ ଜମାରେ କହୁନି।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା,
ଜମାରେ ଗପ ନୁହଁ ମ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲଞ୍ଜଲି ଦେଖ, ଏଟା ଠିକ ହଉନି।
ଆରେ ମୁଁ କଣ ଭୁଲ କରିଛି କୁହ ତ?
ଆଲେ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ତା ନହେଲେ ମା,
ଆଲେ ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ପାଗଳି ହେଇଯାଇଛ।
ଏ ବାବୁ।
ହଁ।
ସତରେ ମୁଁ ତମ ପ୍ରେମରେ ପୁରା ପାଗଳ ହେଇସାରିଛି।
ଆରେ, ମତେ ତୁମକୁ ଭଲ ପାଏନି, କାହିଁକି ମୋ ପଛରେ ପଡୁଛ କହିଲ?
ଆରେ, କାହିଁକି ଏମିତି ଅବୁଝା ହଉଛ? ଓ, ମୁଁ ଏବେ ବୁଝିପାରିଲି। ଏଇ ବାବୁ।
କଣ ବୁଝିଲ?
ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ନା ତମ ମନ କଥା ମତେ ଜମାରୁ କହିପାରୁନ, ପୁରା ଲାଜେଇ ଯାଉଛ ମ। ଏ ବୋଲ, ଶୁଣ, ତମମାନେ ଅଛ ବୋଲି ଏ ବାବୁ ନା ପୁରା ଲାଜେଇ ଯାଉଛନ୍ତି ଆଉ ତାଙ୍କ ମନ କଥା ମତେ ଜମାରୁ ବି କହୁନାହାନ୍ତି।
ହଁ ଲୋ ଅପା।
ଏଇ ସେଥିପାଇଁ ମୁଁ କହୁଛି, ତମମାନେ ମତେ ସେ ନଈକୂଳରେ ଅପେକ୍ଷା କରିବ।
ହଁ ଲୋ ଅପା।
ମୁଁ ଯେମିତି ହେଲେ ବି ଏ ବାବୁଙ୍କ ମୋ ପ୍ରେମରେ ଫସିକି ନିଶ୍ଚୟ ଆସିବି।
ଏ ଅପା।
ହଁ।
ଯେମିତି ହେଲେ ବି ପଟେଇକି ଆସିବ ତ?
ହଁ ଲୋ ସାଙ୍ଗ।
ତାହେଲେ ଆମେ ଯାଉଛୁ ଲୋ।
ଠିକ ଅଛି ମ।
ଆଲୋ ଅଞ୍ଜଳି, ଆଲେ, ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଏ ବାବୁ।
ହଁ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଯିବନି?
ଜମାରୁ ଯିବିନି।
ତୁମେ ଯଦି ଯିବନି, ତାହେଲେ ମୁଁ ଚାଲିଯିବି।
ଏ କୁଆଡ଼େ ଯାଉଛ ମ?
ହଁ। କୁଆଡ଼େ? ଆରେ, ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ଠିକ ଅଛି, ତମେ ଯଦି ତମ ରାଜ୍ୟକୁ ଯିବ, ତମ ସହିତ ମତେ ବି ନେଇ।